ବନ୍ଧୁମାନେ, ଆଜିର ଏହି ଭିଡ଼ିଓରେ ମୁଁ ଆପଣଙ୍କୁ କଳା ସୂତା ସହିତ ଜଡ଼ିତ ଏକ ପ୍ରତିକାର ବିଷୟରେ କହିବା ପାଇଁ ଯାଉଛି। ବନ୍ଧୁମାନେ, ଏହା କେବଳ ଏକ ସୂତା ବାନ୍ଧିବା ବିଷୟରେ ନୁହେଁ, ଏହା ସେହି ସୂତାକୁ ଆପଣଙ୍କର ସମ୍ପୂର୍ଣ୍ଣ ସୁରକ୍ଷା, ଆପଣଙ୍କର ଅଟଳ ସଂକଳ୍ପ ଏବଂ ଆପଣଙ୍କର ଆନ୍ତରିକ ଶକ୍ତି ସହିତ ସେହି ସୂତାର ପରିପୂର୍ଣ୍ଣ କରିବା ବିଷୟରେ। ଯେତେବେଳେ ଏହା ଘଟେ, ସୂତା କେବଳ ଏକ ସୂତା ହୋଇ ରୁହେ ନାହିଁ, ଏହା ଏକ କବଚରେ ପରିଣତ ହୁଏ, ଏକ ଅଦୃଶ୍ୟ ଢାଲ ଯାହା ଶତ୍ରୁର ପ୍ରତ୍ୟେକ ଗତିକୁ ଅବରୋଧ କରେ ଏବଂ ଏହାକୁ ସେମାନଙ୍କ ଉପରେ ପ୍ରତିଫଳିତ କରେ। କିନ୍ତୁ ପ୍ରଥମେ ଆପଣ ବୁଝିବା ଉଚିତ, କାରଣ ବିନା ସଂକଳ୍ପରେ ସୂତା ବାନ୍ଧିବା ଦ୍ୱାରା କୌଣସି ଫଳ ପ୍ରାପ୍ତି ହୁଏ ନାହିଁ। ଯଦି ସୂତା କାମ କରିନଥାଏ, ତେବେ ସୂତାରେ ଶକ୍ତିର ଅଭାବ ଥିବାରୁ ନୁହେଁ, ଏହା ବିଫଳ ହୋଇଥିଲା କାରଣ ଆପଣଙ୍କର ଶକ୍ତି ଏଥିରେ ପ୍ରବେଶ କରିନଥିଲା। ତ ଆଜି ମୁଁ ଆପଣଙ୍କୁ ସେହି ଶକ୍ତି କିପରି ପ୍ରବେଶ କରାଇବେ ତାହା ଶିଖାଇବି। ତେଣୁ ଆସନ୍ତୁ ଆରମ୍ଭ କରିବା। ପ୍ରଥମେ କଳା ରଙ୍ଗ ବିଷୟରେ ଆଲୋଚନା କରିବା। ଆମ ସମାଜରେ କଳାକୁ ପ୍ରାୟତଃ ଅଶୁଭ ବୋଲି ମାନାଯାଇଥାଏ, କିନ୍ତୁ ଏହା ଏକ ପ୍ରମୁଖ ଭୁଲ ଧାରଣା। କଳା ଅଶୁଭ ନୁହେଁ, ଏହା ଶୋଷଣର ରଙ୍ଗ। ଏହା ହେଉଛି ଏପରି ରଙ୍ଗ ଯାହା ଅନ୍ୟ ସମସ୍ତ ରଙ୍ଗକୁ ନିଜ ଭିତରେ ଘେରି ରଖେ ଏବଂ ସମସ୍ତ ଶକ୍ତିକୁ ଶୋଷିତ କରେ। ଏବଂ ଏଥିରେ ଏହାର ସର୍ବୋତ୍ତମ ଶକ୍ତି ଥାଏ। ଯେତେବେଳେ ଆପଣ ଏକ କଳା ସୂତା ବାନ୍ଧନ୍ତି, ଏହା ସମସ୍ତ ନକାରାତ୍ମକ ଶକ୍ତି, ମନ୍ଦ ଦୃଷ୍ଟି ଏବଂ ଆପଣଙ୍କ ପ୍ରତି ନିର୍ଦ୍ଦେଶିତ ଦୂଷିତ ଯୋଜନାକୁ ଶୋଷିତ କରେ। ଏହା ଆପଣଙ୍କ ପାଖରେ ପହଞ୍ଚିବା ପୂର୍ବରୁ ସେମାନଙ୍କୁ ଅଟକାଇ ଦିଏ, ସେମାନଙ୍କୁ ନିଜ ଭିତରେ ଭିଜାଇ ଦିଏ। ସେଥିପାଇଁ ମନ୍ଦ ଦୃଷ୍ଟିକୁ ଦୂର କରିବା ପାଇଁ, କୁଦୃଷ୍ଟିକୁ ଦୂର କରିବା ପାଇଁ କଳା ସୂତା ବ୍ୟବହାର କରାଯାଏ। ଛୋଟ ପିଲାମାନଙ୍କୁ କୁନଜରରୁ ରକ୍ଷା କରିବା ପାଇଁ ଏକ କଳା ସୂତା କିମ୍ବା କଳା ଚିହ୍ନ ଦିଆଯାଏ। ସେଥିପାଇଁ ଏକ ନୂତନ ଯାନ, ନୂତନ ଘର କିମ୍ବା ନୂତନ ଦୋକାନରେ ମଧ୍ୟ କିଛି କଳା ବସ୍ତୁ ରଖାଯାଇଥାଏ। ଏହା କେବଳ ଅନ୍ଧବିଶ୍ୱାସ ନୁହେଁ, ଏହା ଏହି ନୀତି ଉପରେ ଆଧାରିତ ଯେ କଳା ରଙ୍ଗ ନକାରାତ୍ମକ ଶକ୍ତିକୁ ଶୋଷିତ କରେ ଏବଂ ଥରେ ଶୋଷିତ ହେବା ପରେ ସେହି ଶକ୍ତି ଆପଣଙ୍କ ପାଖରେ ପହଞ୍ଚିନଥାଏ। ବର୍ତ୍ତମାନ ସୂତା ବିଷୟରେ ଏହା ପିନ୍ଧିବା ପାଇଁ ଉଦ୍ଦିଷ୍ଟ ଅଛି। ସୂତାର ମୌଳିକ ଅର୍ଥ ହେଉଛି ଏପରି କିଛି ଯାହା ଶରୀର ସହିତ ରହିଥାଏ, କିଛି ସେଥିରେ ବନ୍ଧା ହୋଇଥାଏ ଏବଂ ଯାହା ଶରୀର ସହିତ ବନ୍ଧା ହୋଇଥାଏ ତାହା ଏହାର ଶକ୍ତିର ଏକ ଅଂଶ ହୋଇଯାଏ। ଯେତେବେଳେ ଆପଣ ଏକ ନିର୍ଦ୍ଦିଷ୍ଟ ଉଦ୍ଦିଷ୍ଟ ସହିତ କିଛି ପିନ୍ଧନ୍ତି, ସେ ବସ୍ତୁ ଏବଂ ଆପଣଙ୍କର ଶକ୍ତି ଏକଥର ମିଶିଯାଏ। ଆପଣଙ୍କର ଶକ୍ତି ଏହାକୁ ସଶକ୍ତ କରେ ଏବଂ ସେହି ଶକ୍ତି ପରିବର୍ତ୍ତନରେ ଆପଣଙ୍କୁ ସୁରକ୍ଷା ଦିଏ। ସେଥିପାଇଁ ମନ୍ଦିରରେ ସୂତା ବନ୍ଧାଯାଏ। ସେଥିପାଇଁ ଜଣେ ଗୁରୁ ତାଙ୍କ ଶିଷ୍ୟକୁ ଏକ ସୂତା ଦିଅନ୍ତି। ସେଥିପାଇଁ ଜଣେ ଭଉଣୀ ରକ୍ଷାବନ୍ଧନ ସମୟରେ ତାଙ୍କର ଭାଇର ହାତରେ ଏକ ସୂତା ବାନ୍ଧିଥାନ୍ତି। ଏସବୁ ସମାନ ନୀତି ଉପରେ ଆଧାରିତ। ସୂତା ହେଉଛି ସୁରକ୍ଷାର ବନ୍ଧନ ଏବଂ ଯେତେବେଳେ କଳା ସୂତାର ଶୋଷଣ ଶକ୍ତି ଉଦ୍ଦେଶ୍ୟ ସହିତ ବନ୍ଧା ହୋଇଥିବା ସୂତାର ସୁରକ୍ଷା ଶକ୍ତି ସହିତ ମିଶିଯାଏ, ଫଳସ୍ୱରୂପ ଢାଲ ଅତ୍ୟନ୍ତ ଶକ୍ତିଶାଳୀ ହୋଇଯାଏ। ବନ୍ଧୁମାନେ, ମୁଁ ଏବେ ଆପଣଙ୍କୁ ସମ୍ପୂର୍ଣ୍ଣ ପ୍ରକ୍ରିୟା ବିଷୟରେ କହୁଛି। ପ୍ରଥମେ ଆପଣଙ୍କୁ ଏକ କଳା ସୂତା ନେବା ପାଇଁ ପଡ଼ିବ, ଏକ ସାଧା ସରଳ କଳା ସୂତା। ଯେତେ ସରଳ ହେବ, ଆପଣଙ୍କର ସଂକଳ୍ପର ଶକ୍ତି ସେତେ ପବିତ୍ର ରହିବ, କାରଣ ସାଧାରଣ ଜିନିଷଗୁଡ଼ିକର ନିଜସ୍ୱ ରଙ୍ଗ ନଥାଏ, ସେମାନେ ଆପଣଙ୍କ ଉଦ୍ଦେଶ୍ୟର ରଙ୍ଗ ଗ୍ରହଣ କରନ୍ତି। ଏହି ପ୍ରତିକାର ଆପଣଙ୍କୁ ମଙ୍ଗଳବାର କିମ୍ବା ଶନିବାର ଦିନ କରିବାକୁ ପଡ଼ିବ। ମଙ୍ଗଳବାର ହେଉଛି ଶକ୍ତି ଏବଂ ସୁରକ୍ଷାର ଦେବତା ପ୍ରଭୁ ହନୁମାନଙ୍କର ଦିନ, ଯେତେବେଳେ କି ଶନିବାର ହେଉଛି ନ୍ୟାୟର ଦେବତା ଶନିଙ୍କର ଦିନ। ଏହି ଦୁଇଟି ଦିନ ପାଇଁ କରାଯାଇଥିବା ପ୍ରତିକାର ବିଶେଷ ପ୍ରଭାବଶାଳୀ। ଯଦି ଆପଣ ଅପେକ୍ଷା କରିପାରିବେ ନାହିଁ, ତେବେ ଆପଣ ଏହାକୁ ଯେକୌଣସି ଦିନ କରିପାରିବେ, କିନ୍ତୁ ଚେଷ୍ଟା କରନ୍ତୁ ମଙ୍ଗଳବାର କିମ୍ବା ଶନିବାର ଦିନ କରିବା ପାଇଁ। ତ ଆପଣ ଯେଉଁଦିନ ଏହି ଉପାୟଟି କରିବେ, ସକାଳୁ ସ୍ନାନ କରିନିଅନ୍ତୁ, ସଫା ପୋଷାକ ପିନ୍ଧନ୍ତୁ ଏବଂ ଏକ ପବିତ୍ର ସ୍ଥାନରେ ବସିଯାଆନ୍ତୁ, ଯେମିତିକି ଆପଣଙ୍କର ପୂଜା ଘରେ। ଯଦି ତାହା ସମ୍ଭବ ନୁହେଁ, ତେବେ ଯେକୌଣସି ସଫା ସ୍ଥାନ ମଧ୍ୟ କାମ କରିବ। ତାପରେ କଳା ସୂତା ନିଅନ୍ତୁ। ଏହାକୁ ଆପଣଙ୍କର ଗଳାରେ ବାନ୍ଧିବା ପାଇଁ ଯଥେଷ୍ଟ ଲମ୍ବା ହେବା ଉଚିତ ଏବଂ ଗଣ୍ଠି ପକାଇବାକୁ ଆପଣଙ୍କୁ ଯଥେଷ୍ଟ ସୂତା ଦରକାର। ତେଣୁ ପ୍ରାୟ 12ରୁ 15 ଇଞ୍ଚ ଲମ୍ବା ଏକ ସୂତା ନିଅନ୍ତୁ। ସୂତାକୁ ଆପଣଙ୍କ ହାତ ପାପୁଲି ମଧ୍ୟରେ ରଖି ଧୀରେ ଧୀରେ ଦବାନ୍ତୁ। ଆଖି ବନ୍ଦ କରନ୍ତୁ ଏବଂ ତିନୋଟି ଗଭୀର ନିଶ୍ୱାସ ନିଅନ୍ତୁ। ପ୍ରତ୍ୟେକ ନିଶ୍ୱାସ ସହିତ ଆପଣଙ୍କର ଉଦ୍ଦେଶ୍ୟକୁ କେନ୍ଦ୍ରିତ କରନ୍ତୁ।
ପ୍ରଥମ ନିଶ୍ୱାସ ସହିତ ଆପଣଙ୍କର ମନକୁ ଶାନ୍ତ କରନ୍ତୁ, ଦ୍ୱିତୀୟ ନିଶ୍ୱାସ ସହିତ ଭାବନାକୁ ଜାଗ୍ରତ କରନ୍ତୁ ଏବଂ ତୃତୀୟ ନିଶ୍ୱାସ ସହିତ ଆପଣଙ୍କର ସଂକଳ୍ପକୁ ଦୃଢ଼ କରନ୍ତୁ। ଏବେ ମାନସିକ ଭାବରେ ଏହି ମନ୍ତ୍ର ଜପ କରନ୍ତୁ। ଏହା ହେଉଛି ହନୁମାନ ରକ୍ଷା ମନ୍ତ୍ର, ବିଶେଷ ଭାବରେ ଶତ୍ରୁମାନଙ୍କର ବିନାଶ ଏବଂ ଏକ ସୁରକ୍ଷା କବଚ ସୃଷ୍ଟି କରିବା ପାଇଁ ଉଦ୍ଦିଷ୍ଟ। ମନ୍ତ୍ରଟି ହେଉଛି ଓମ୍ ହମ୍ ହନୁମତେ ରୁଦ୍ରମକାୟ ହମ୍ ଫଟ୍ ଶତ୍ରୁ ନାଶାୟ ମାମ୍ କବଚାୟ ସ୍ୱାହା। ଏହାର ସାର ହେଉଛି, ଏହି ହନୁମାନ ରୁଦ୍ରଙ୍କର ଅବତାର। ମୁଁ ଏହି ଆହୁତି ପ୍ରଦାନ କରେ, ମୋର ଶତ୍ରୁମାନେ ବିନାଶ ହୁଅନ୍ତୁ ଏବଂ ଏହା ମୋର ସୁରକ୍ଷା କବଚ ଭାବରେ କାମ କରୁ। ଏହି ମନ୍ତ୍ରଟିକୁ ଆପଣ 7 ଥର ଜପ କରନ୍ତୁ। ପ୍ରତ୍ୟେକ ଥର ଆପଣ ଏହାକୁ ଜପ କରିବା ସମୟରେ ଧୀରେ ଧୀରେ ସୂତା ଉପରେ ଫୁଙ୍କନ୍ତୁ। ଏଥିରେ ମନ୍ତ୍ରର ଶକ୍ତି ପ୍ରବେଶ କରୁଥିବାରୁ ଏହି ଦୃଶ୍ୟକୁ କଳ୍ପନା କରନ୍ତୁ। ସପ୍ତମ ପାଠ ପରେ ସୂତାଟିକୁ କିଛି ମୁହୂର୍ତ୍ତ ପାଇଁ ଆପଣଙ୍କ କପାଳରେ ସ୍ପର୍ଶ କରନ୍ତୁ। ତାପରେ ଧୀରେ ଧୀରେ ଏହାକୁ କାଢ଼ି ନିଅନ୍ତୁ। ଏବେ ସୂତାରେ ଗୋଟିଏ ପରେ ଗୋଟିଏ 7ଟି ଗଣ୍ଠି ପକାନ୍ତୁ। ପ୍ରତ୍ୟେକ ଗଣ୍ଠି ପକାଇବା ସମୟରେ ଏକ ନିର୍ଦ୍ଦିଷ୍ଟ ଉଦ୍ଦେଶ୍ୟ ଉଲ୍ଲେଖ କରି ପ୍ରଥମ ଗଣ୍ଠି ଏହି ମୋର ସୁରକ୍ଷାକୁ ବାନ୍ଧିଥାଏ। ଦ୍ୱିତୀୟ ଗଣ୍ଠି ପକାଇବା ସମୟରେ କୁହନ୍ତୁ, ଏହି ଗଣ୍ଠି ଶତ୍ରୁର ଯୋଜନାକୁ ବନ୍ଦ କରିଥାଏ। ତୃତୀୟ ଗଣ୍ଠିକୁ କୁହନ୍ତୁ, ଏହି ଗଣ୍ଠି ମନ୍ଦ ଦୃଷ୍ଟିକୁ ଦୂର କରେ। ଚତୁର୍ଥ ଗଣ୍ଠି ପକାଇବା ସମୟରେ କୁହନ୍ତୁ, ଏହି ଗଣ୍ଠି ମୋର ମନର ଶାନ୍ତିକୁ ସୁରକ୍ଷିତ କରିଥାଏ। ପଞ୍ଚମ ଗଣ୍ଠି ପକାଇବା ସମୟରେ କୁହନ୍ତୁ, ଏହି ଗଣ୍ଠି ମୋର ପ୍ରୟାସରେ ସଫଳତା ସୁନିଶ୍ଚିତ କରିଥାଏ। ଷଷ୍ଠ ଗଣ୍ଠି ପକାଇବା ସମୟରେ କୁହନ୍ତୁ, ଏହି ଗଣ୍ଠି ମୋ ଘରର ସୁରକ୍ଷାକୁ ସୁରକ୍ଷିତ କରିଥାଏ। ସପ୍ତମ ଗଣ୍ଠି ପକାଇବା ସମୟରେ କୁହନ୍ତୁ, ଏହି ଗଣ୍ଠି ଶତ୍ରୁର କାର୍ଯ୍ୟକୁ ସେମାନଙ୍କ ଉପରେ ଫେରିବା ପାଇଁ ବାନ୍ଧିଥାଏ। ସେମାନେ ଯାହା ପଠାଇଛନ୍ତି ତାହା ସେମାନଙ୍କ ପାଖକୁ ଫେରିଯାଉ। ତେବେ ବନ୍ଧୁମାନେ, ଏହି ଗଣ୍ଠି ପକାଇବା ସମୟରେ ଆପଣଙ୍କର ମନ ସମ୍ପୂର୍ଣ୍ଣ ଶାନ୍ତ ଏବଂ କେନ୍ଦ୍ରିତ ରଖିବାକୁ ନିଶ୍ଚିତ କରନ୍ତୁ। ଯଦି ଗଣ୍ଠି ପକାଇବା ସମୟରେ ଆପଣଙ୍କର ମନ ବିଚଳିତ ହୁଏ, ତେବେ ଟିକେ ବିରାମ ନିଅନ୍ତୁ, ନିଶ୍ୱାସ ନିଅନ୍ତୁ ଏବଂ ତାପରେ ଆଗକୁ ବଢ଼ନ୍ତୁ। ଶୀଘ୍ର ବନ୍ଧା ହୋଇଥିବା ଗଣ୍ଠି ଦୁର୍ବଳ, ଧୈର୍ଯ୍ୟ ଏବଂ ଗଭୀର ଉଦ୍ଦେଶ୍ୟ ସହିତ ବନ୍ଧା ହୋଇଥିବା ଗଣ୍ଠି ଅତ୍ୟନ୍ତ ଶକ୍ତିଶାଳୀ। ସପ୍ତମ ଗଣ୍ଠି ପରେ ଶେଷ ଥର ପାଇଁ ସେହି ମନ୍ତ୍ରକୁ ଜପ କରନ୍ତୁ। ଶେଷରେ ଆପଣଙ୍କର ବାମ ହାତ କଚଟି ଚାରିପାଖରେ ସୂତା ବାନ୍ଧନ୍ତୁ। ବାମ ହାତ କଚଟି ବାଛିଛନ୍ତି କାରଣ ଶକ୍ତି ବାମ ପାର୍ଶ୍ୱରୁ ଶରୀରରେ ପ୍ରବେଶ କରେ। ତ ଏଠାରେ ସୂତାକୁ ପିନ୍ଧିବା ଦ୍ୱାରା ଏହାକୁ ସେହି ପ୍ରବେଶ ଦ୍ୱାରରେ ରଖାଯାଏ, ଯେଉଁଠାରେ ବାହ୍ୟ ନକାରାତ୍ମକ ଶକ୍ତି ପ୍ରବେଶ କରିବାକୁ ଚେଷ୍ଟା କରାଯାଏ। ଏହାକୁ ସେହି ସମୟରେ ଅଟକାଇ ଶୋଷିତ କରାଯାଏ। ଆପଣ ନିଜେ ଏହି ସୂତାକୁ ଆପଣଙ୍କର ହାତରେ ବାନ୍ଧିପାରିବେ କିମ୍ବା ପରିବାରରେ ଜଣେ ବିଶ୍ୱସ୍ତ ସଦସ୍ୟ, ଯେପରିକି ଆପଣଙ୍କର ମା ବା ପତ୍ନୀ, ଏହାକୁ ଆପଣଙ୍କ ପାଇଁ ବାନ୍ଧିପାରିବେ। ପରିବାରର ସଦସ୍ୟଙ୍କ ଦ୍ୱାରା ବନ୍ଧା ହୋଇଥିବା ସୂତା ଆହୁରି ଶକ୍ତିଶାଳୀ, କାରଣ ଏହା ସେମାନଙ୍କର ପ୍ରେମ ଏବଂ ଆଶୀର୍ବାଦ ବହନ କରେ। ସୂତା ବାନ୍ଧିବା ପରେ କିଛି ସମୟ ପାଇଁ ଆଖି ବନ୍ଦ କରନ୍ତୁ ଏବଂ ମାନସିକ ଭାବରେ ଦୃଢ଼ କରନ୍ତୁ, ଏହି ସୂତା ଏବେ ମୋର ଢାଲ, ଏହା ମୋତେ ସୁରକ୍ଷା ଦେବ। ଯେଉଁମାନେ ମୋର କ୍ଷତି କରିବାକୁ ଚାହାନ୍ତି, ସେମାନେ ଏହି ଢାଲକୁ ଆଘାତ କରିବା ପରେ ସେମାନଙ୍କ ଉପରେ ଓଲଟା ଆକ୍ରମଣ ହେବ। ଏହି ସୂତା ଆପଣଙ୍କ ସହିତ ନିରନ୍ତର ରହିବ। ସ୍ନାନ କରିବା, ଶୋଇବା, କାମ କରିବା କିମ୍ବା ଅନ୍ୟ କିଛି କରିବା ସମୟରେ ମଧ୍ୟ। ବନ୍ଧୁମାନେ, ଏହି ସୂତା ବିଷୟରେ ମନେ ରଖିବାକୁ କିଛି କଥା ଅଛି। ପ୍ରଥମେ, ଏହି ସୂତା କାହାକୁ ଦେଖନ୍ତୁ ନାହିଁ। ଏହା ଆପଣଙ୍କର ବ୍ୟକ୍ତିଗତ ଢାଲ। ଆପଣ ଏହାକୁ ଯେତେ ଗୁପ୍ତ ରଖିବେ, ଏହା ସେତେ ଶକ୍ତିଶାଳୀ ରହିବ। ଯଦି କେହି ଏହାକୁ ଦେଖନ୍ତି ଏବଂ ପଚାରିବେ, ତେବେ କେବଳ ହସି ଦିଅନ୍ତୁ, କିଛି ପ୍ରକାଶ କରନ୍ତୁ ନାହିଁ। ଦ୍ୱିତୀୟରେ, ଯଦି ସୂତା ଛିଣ୍ଡିଯାଏ, ତେବେ ଭୟଭୀତ ହୁଅନ୍ତୁ ନାହିଁ। ଏହି ଛିଣ୍ଡା ସୂତା ସୂଚାଇଥାଏ ଏହା ଗୁରୁତ୍ୱପୂର୍ଣ୍ଣ ନକାରାତ୍ମକ ଶକ୍ତି ଶୋଷିତ କରିଛି ଏବଂ ଏହାକୁ ନିଜ ଭିତରେ ରଖିବା ପାଇଁ ଭାଙ୍ଗିବାକୁ ପଡ଼ିଛି। ଏହା ଏକ ଅଶୁଭ ଲକ୍ଷଣ ନୁହେଁ, ବରଂ ଏକ ଭଲ। ଏହାର ଅର୍ଥ ହେଉଛି ଯେ ସୂତା ଆପଣଙ୍କୁ ସୁରକ୍ଷା ଦେଇଥିଲା। ଏହି ଛିଣ୍ଡା ସୂତାକୁ ଆପଣଙ୍କର ଘର ବାହାରେ ଏକ ଗଛ ମୂଳରେ ପୋତି ଦିଅନ୍ତୁ ଏବଂ ସମାନ ଭାବରେ ଆଉ ଏକ ନୂଆ ସୂତା ପ୍ରସ୍ତୁତ କରନ୍ତୁ। ତୃତୀୟରେ, କିଛି ମାସ ପରେ ସୂତା ପୁରୁଣା କିମ୍ବା ନଷ୍ଟ ହୋଇଯିବ। ସେହି ସମୟରେ ଏହାକୁ ବଦଳାନ୍ତୁ। ପୁରୁଣା ସୂତାକୁ ସମ୍ମାନର ସହିତ ଗଛ ମୂଳରେ ପୋତି ଦିଅନ୍ତୁ ଏବଂ ସମାନ ପଦ୍ଧତି ବ୍ୟବହାର କରି ଏକ ନୂତନ ସୂତା ପ୍ରସ୍ତୁତ କରନ୍ତୁ। ଚତୁର୍ଥରେ, ଯଦି ଆପଣ ଅନୁଭବ କରନ୍ତି ଯେ ଏକ ନିର୍ଦ୍ଦିଷ୍ଟ ଦିନ କିମ୍ବା ଘଟଣା ପରେ ସୂତାର ଶକ୍ତି ହ୍ରାସ ପାଇଛି, ତେବେ ଏହାକୁ ରିଚାର୍ଜ କରିବା ପାଇଁ ଏହା ଉପରେ ମନ୍ତ୍ର ଜପ କରନ୍ତୁ। ଆପଣଙ୍କର ଏକ ଫୋନର ବ୍ୟାଟେରୀ କମ୍ ହୋଇବା ପରେ ଚାର୍ଜ କରନ୍ତି, ସେହିପରି ଆପଣଙ୍କୁ ସମୟ ସମୟରେ ଆପଣଙ୍କୁ ମନ୍ତ୍ର ସହିତ ସୂତାକୁ ରିଚାର୍ଜ କରିବା ଉଚିତ। ପଞ୍ଚମରେ, ଯେତେବେଳେ କୌଣସି ବଡ଼ ପରୀକ୍ଷା, ଗୁରୁତ୍ୱପୂର୍ଣ୍ଣ ମିଟିଂ କିମ୍ବା ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ହୁଏ, ସେହି ସୂତାକୁ ଥରେ ସ୍ପର୍ଶ କରନ୍ତୁ ଏବଂ ସେହି ସକାଳେ ଥରେ ମନ୍ତ୍ର ଜପ କରନ୍ତୁ। ଏପରି ଦିନଗୁଡ଼ିକରେ ସୂତା ବିଶେଷ ଭାବରେ ଶକ୍ତିଶାଳୀ ହୋଇଯାଏ। ବନ୍ଧୁମାନେ, ମୁଁ ଏବେ ଏହି ଉପଚାରକୁ ଆହୁରି ଶକ୍ତିଶାଳୀ କରିବା ପାଇଁ ଆଉ କିଛି ଉପାୟ ବାଣ୍ଟିବାକୁ ଚାହେଁ। ପ୍ରଥମ ପଦ୍ଧତି, ଯଦି ଘରେ କୌଣସି ଛୋଟ ପିଲା ଅଛି ଯିଏ ପ୍ରାୟତଃ କୁଦୃଷ୍ଟିର ଶିକାର ହୁଏ, ପ୍ରାୟତଃ ଅସୁସ୍ଥ ହୁଏ କିମ୍ବା ବିନା କାରଣରେ କାନ୍ଦେ, ସେହି ପଦ୍ଧତି ବାହାର କରି ତା'ର ବାମ ହାତରେ ଏକ କଳା ସୂତା ବାନ୍ଧନ୍ତୁ। ଏହି ଉପଚାର ପିଲାମାନଙ୍କୁ ସୁରକ୍ଷା ଦେବା ପାଇଁ ଏହା ଅତ୍ୟନ୍ତ ପ୍ରଭାବଶାଳୀ। ଦ୍ୱିତୀୟରେ, ଆପଣଙ୍କ ଘରର ମୁଖ୍ୟ ପ୍ରବେଶ ଦ୍ୱାରରେ ମଧ୍ୟ ଏକ କଳା ସୂତା ବାନ୍ଧନ୍ତୁ। ସମାନ ପ୍ରକ୍ରିୟା ଅନୁସରଣ କରନ୍ତୁ, 7ଟି ଗଣ୍ଠି ଏବଂ 7ଟି ଉଦ୍ଦେଶ୍ୟ, ଏବଂ ଘରେ କୌଣସି ନକାରାତ୍ମକତାକୁ ପ୍ରବେଶକୁ ରଖିବା ପାଇଁ ଦ୍ୱାରରେ ସୂତା ବାନ୍ଧିବାକୁ ଦିଅନ୍ତୁ। ପ୍ରତ୍ୟେକ 6 ମାସରେ ଏହାକୁ ବଦଳାଇ ଦିଅନ୍ତୁ। ତୃତୀୟରେ, ଯଦି ଆପଣଙ୍କ ପାଖରେ ଏକ ଯାନ ଅଛି, ତେବେ ଷ୍ଟିଅରିଂ ଚକା ପାଖରେ ଏହା ଭିତରେ ଏକ କଳା ସୂତା ବାନ୍ଧନ୍ତୁ। ଏହା ଗାଡ଼ିକୁ କୁଦୃଷ୍ଟିରୁ ରକ୍ଷା କରିବ ଏବଂ ଏକ ସୁରକ୍ଷିତ ଯାତ୍ରା ସୁନିଶ୍ଚିତ କରିବ। ଚତୁର୍ଥରେ, ଆପଣ ଆପଣଙ୍କର ବ୍ୟବସାୟରେ ପ୍ରମୁଖ ସମସ୍ୟାରୁ ସମ୍ମୁଖୀନ ହେଉଛନ୍ତି, ତେବେ ଆପଣଙ୍କୁ ଦୋକାନ କିମ୍ବା କାର୍ଯ୍ୟାଳୟରେ ମୁଖ୍ୟ ପ୍ରବେଶ ଦ୍ୱାରରେ ଏକ କଳା ସୂତା ବାନ୍ଧନ୍ତୁ ଏବଂ ପ୍ରତ୍ୟେକ ଅମାବାସ୍ୟା ଦିନ ଏହାକୁ ବଦଳାଇ ଦିଅନ୍ତୁ। ଆପଣ ନିଜେ ହିଁ ଏହାର ଲାଭ ଦେଖିପାରିବେ। ତ ବନ୍ଧୁମାନେ, ଆପଣଙ୍କ ଜୀବନ ମଙ୍ଗଳମୟ ହେଉ, ଏହା ହିଁ ଈଶ୍ୱରଙ୍କ ନିକଟରେ ମୋର ପ୍ରାର୍ଥନା। ଧନ୍ୟବାଦ।